ହେଉଛି ଜନସେବା କରି କରି ରାଜନୀତି ଆସିଛି। ତେଣୁ ଜନସେବା ହେଉଛି ମୋର ମୂଳ ମନ୍ତ୍ର ଏବଂ ସେଥିରେ ମାନେ ଜନସନ୍ତୋଷ ଅଧିକା ଅଛି ଏବଂ ଜନ ସମର୍ଥନ ବି ଅଧିକା ଅଛି।
ପରିବର୍ତ୍ତନ ହେବ?
ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି। ଲୋକମାନଙ୍କ ଭିତରେ ସରକାର ପରିବର୍ତ୍ତନର ଗୋଟେ ପ୍ରବଳ ହାୱା ଅଛି। ଆଉ ବହୁତ ଦିନ ଧରିକିରି ଗୋଟିଏ ସରକାରର ଗୋଟିଏ ପ୍ରକାର ନୀତିକୁ ଲୋକ ସହି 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 ଆଉ ବର୍ତ୍ତମାନ ପରିବର୍ତ୍ତନ ଚାହିଁଲେଣି। ଆଉ ଗାଁ ଗହଳିରେ ବି ମଧ୍ୟ ତାର ହାୱା ପରିଲକ୍ଷିତ ହେଉଛି। ଆଉ ଏବେ ଆମେ ଯେଉଁ ପଞ୍ଚାୟତ ପଞ୍ଚାୟତ ଯାଉଛେ, ସେଥିରେ ସବୁ ଲୋକମାନେ ଚାହୁଁଛନ୍ତି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱଚ୍ଛ ଶାସନ, ଯେଉଁ ବିକାଶର ଶାସନ, ତାକୁ ଓଡ଼ିଶାକୁ ଆଣିବା ପାଇଁ ପରିବର୍ତ୍ତନର ହାୱା ନୀଳଗିରି ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶାରେ ବହୁଛି।
ଦେଖନ୍ତୁ, ୟା ପୂର୍ବରୁ ଆପଣ ବିଜୁ ଜନତା ଦଳରେ ଥିଲେ, କିନ୍ତୁ ଆସିବା ପରେ ଲୋକମାନେ ଯେହେତୁ ଅସନ୍ତୁଷ୍ଟ ଥିଲେ, ତାଙ୍କୁ ନେଇ କେମିତି କ'ଣ ନିର୍ବାଚନ ପ୍ରଚାର କରିବେ?
ହଁ, ନିଶ୍ଚିତ ଭାବରେ ଲୋକ ତ ଜାଣିଛନ୍ତି ଯେ ପ୍ରକୃତରେ ବିକାଶଟା କେଉଁଠି ଅଛି, ଡେଭଲପମେଣ୍ଟଟା କେଉଁଠି ଅଛି। ଏଥିରେ ପ୍ରଥମ ଫାଷ୍ଟ କ୍ରାଇଟେରିଆ ହେଉଛି କ୍ୟାଣ୍ଡିଡେଟ୍। କ୍ୟାଣ୍ଡିଡେଟ୍ର କ୍ୟାରେକ୍ଟର ଉପରେ ବିକାଶର ଏଜେଣ୍ଡା ୱାର୍କଆଉଟ୍ ହେବାଟା ଗ୍ରାଉଣ୍ଡ ଲେଭେଲରେ ସେଇଟା ବହୁତ ପରିମାଣ ଡିପେଣ୍ଡ କରେ। ନିୟମ ବନିଯାଏ, ବିଧାନ ବନିଯାଏ, ବିଧାୟକ ହେଇଯାଆନ୍ତି, କିନ୍ତୁ ତା ସେ ନିୟମ ଆଣିକି ସେ କାର୍ଯ୍ୟକର୍ତ୍ତା ତାର ଏକ୍ଜିକ୍ୟୁସନଟା ଗ୍ରାଉଣ୍ଡରେ କରିବାର ଆବଶ୍ୟକତା ରହିଛି। ତେଣୁ ଲୋକ ଜାଣିଛନ୍ତି ଯେ ମୁଁ ଦୀର୍ଘ ବର୍ଷ ଧରିକି ସେମାନଙ୍କ ସହିତ ଅଛି, ସେମାନେ ସେ ଯୋଜନାକୁ ମୁଁ ଲୋକଙ୍କ ପାଖରେ ପହଞ୍ଚଉଛି, ତାଙ୍କ ଅସୁବିଧା ସୁବିଧାରେ ଛିଡ଼ା ହେଉଛି, ଜନସେବାରେ ଛିଡ଼ା ହେଉଛି, ଜନସେବା କରି କରି ରାଜନୀତି ଆସିଛି। ତେଣୁ ଜନସେବା ହେଉଛି ମୋର ମୂଳ ମନ୍ତ୍ର ଏବଂ ସେଥିରେ ମାନେ ଜନସନ୍ତୋଷ ଅଧିକା ଅଛି ଏବଂ ଜନ ସମର୍ଥନ ବି ଅଧିକା ଅଛି।
ପରିବର୍ତ୍ତନ ହେବ?
ନିଶ୍ଚିତ ଭାବରେ ଓଡ଼ିଶାରେ ପରିବର୍ତ୍ତନ। ଆପଣ ଆଜି ଇଲେକ୍ସନ୍ ହେଉଛି, ଆପଣ ଦେଖିବେ, ଆଜି ସରିଲା ପରେ ଜାଣିପାରିବେ। ଆଜି ଯେଉଁ ରାଜ୍ୟମାନଙ୍କର ହେଉଛି, ଯେଉଁ କନଷ୍ଟିଚ୍ୟୁଏନ୍ସି ମାନଙ୍କର ହେଉଛି, ଜାଣିପାରିବେ।
ପ୍ରଚାର କରିବା ପାଇଁ ଗଲେଣି?
ହଁ, ପ୍ରଚାର ଆରମ୍ଭ ହେଲାଣି।
ଲୋକଙ୍କର ରେସ୍ପନ୍ସ କ'ଣ ଅଛି?
ବହୁତ ବଢ଼ିଆ ରେସ୍ପନ୍ସ, ଲୋକ ଘରୁ ବାହାରି ଆସୁଛନ୍ତି ସବୁ।
ଇଞ୍ଜିନ୍?
ଡବଲ ଇଞ୍ଜିନ୍ ହିଁ ଅଛି। ଇଞ୍ଜିନ୍ ୱାର୍ଡ଼ଟା କେଉଁଠି ଆସିଛି? ଏଇଟା ଭାରତୀୟ ଜନତା ପାର୍ଟିର ୱାର୍ଡ଼ିଂ। ଏଟା କପି ମାଷ୍ଟର ସବୁ ଅଛନ୍ତି, ନବୀନ ଇଞ୍ଜିନ୍ କହୁଛନ୍ତି। ପ୍ରକୃତରେ ଇଞ୍ଜିନ୍ ୱାର୍ଡ଼ଟା କେଉଁଠି ଆସିଛି? ଏଇ ପଲିଟିକ୍ସ ଭିତରକୁ ଇଞ୍ଜିନ୍ ୱାର୍ଡ଼ଟା ବିଜେପି ଆଣିଛି। Double engine is more powerful, ତେଣୁ ଅଧିକ ଶକ୍ତିଶାଳୀରେ ସେ ଚାଲିବ। ଇଏ ଯେଉଁ ଗୋଟେ ନବୀନ ଇଞ୍ଜିନ୍, ସେ ଗୋଟେ କିଛି ଇଞ୍ଜିନ୍ ଅଛି ନା? ଆରେ ସିଙ୍ଗଲ ଇଞ୍ଜିନ୍ ଅଛି ନା ଡବଲ ଇଞ୍ଜିନ୍ ଅଛି? ନବୀନ ଇଞ୍ଜିନ୍ ଗୋଟେ କିଛି ଅଛି ନା? ସେଇଟା ଦୁଇଟା ଅଲଗା ଜିନିଷ। ସେଇଟା ଗୋଟେ ଆଡ଼ଜେକ୍ଟିଭ୍, ଏଇଟା ଗୋଟେ ନମ୍ବର। ଗୋଟେ ନମ୍ବର ସାଙ୍ଗରେ ଗୋଟେ ଆଡ଼ଜେକ୍ଟିଭ୍ ସାଙ୍ଗରେ ଲଗେଇଲେ ଭଲ ଇଞ୍ଜିନ୍ କହିପାରିବେ। ଭଲ ଇଞ୍ଜିନ୍ 25 ବର୍ଷରେ କେହି ଇଞ୍ଜିନ୍ ଭଲ ରୁହେ ନା?